କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅଁଳା ନବମୀର ମାହାତ୍ମ୍ୟ ଓ ଅଁଳା ଗଛର ପୂଜାବିଧି ବିଷୟରେ। ଆପଣମାନଙ୍କୁ ଅନୁରୋଧ ରହିଲା, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଭିଡ଼ିଓକୁ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ଶ୍ରୀ ବିଷ୍ଣୁ ଅଁଳା ଗଛରେ ରହିଥାନ୍ତି। ତେଣୁ ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଏ। ଏହି ଦିନଟି ମଧ୍ୟ ଅକ୍ଷୟ ନବମୀ ଭାବରେ ବେଶ ପରିଚିତ। ଅଁଳା ନବମୀରେ କରାଯାଉଥିବା ଶୁଭ କାର୍ଯ୍ୟର କଦାପି ଶେଷ ହୁଏ ନାହିଁ। ଦାନ, ଉପାସନା, ଭକ୍ତି, ସେବା ଇତ୍ୟାଦି ପରି ଶୋଭନୀୟ କାର୍ଯ୍ୟର ଗୁଣ ଓ ଫଳ ଜନ୍ମ ଜନ୍ମାନ୍ତର ପାଇଁ ସାଇତା ହୋଇ ରହିଥାଏ। ଅର୍ଥାତ୍ ଏହି ଦିନରେ କରାଯାଉଥିବା ଶୁଭକର୍ମର ଗୁଣ ଓ ଫଳ ଅନନ୍ତ ଅଟେ, ଯାହାକି ନବମୀ ନାମର ସାର୍ଥକତାକୁ ମଧ୍ୟ ବୁଝାଏ। ବିଶ୍ୱାସ କରାଯାଏ କି ଏହି ଦିନ ଦ୍ୱାପର ଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ଏହି ଦିନ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପିଲାଦିନର ସମୟ ଛାଡ଼ିକି ମଥୁରା ଗମନ କରିଥିଲେ। ମଧ୍ୟ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଫଳ ଅଟେ। ଏହି ଅଁଳା ଗଛରେ ସମସ୍ତ ଦେବୀ ଦେବତାମାନେ ମଧ୍ୟ ବାସ କରନ୍ତି। ଅଁଳା ନବମୀ ତିଥିରେ ପ୍ରଥମ ଦର୍ଶନ ଦେଇଥିଲେ ଏଇ ଅଁଳା ବୃକ୍ଷ। ଏଇ ଅଁଳା ବୃକ୍ଷକୁ ବିଧିବିଧାନର ସହିତ ପୂଜା ଓ ପୂଜା ପରେ ସେଇ ବୃକ୍ଷ ତଳେ ବସି ଖାଇଲେ ସର୍ବୋତ୍ତମ ବୋଲି କୁହାଯାଏ। ଉତ୍ତମ ସ୍ୱାସ୍ଥ୍ୟ, ସୁଖ, ଶାନ୍ତି ଓ ଅଖଣ୍ଡ ଆନନ୍ଦ ପ୍ରଦାନ କରିଥାଏ। ଏହି ଦିନ ମହିଳାମାନେ ପରିବାରର ମଙ୍ଗଳ ପାଇଁ, ସନ୍ତାନ ସନ୍ତତିଙ୍କର ମଙ୍ଗଳ କାମନା କରି ଏହି ଅଁଳା ବୃକ୍ଷକୁ ପୂଜା କରିଥାନ୍ତି। ଅଁଳା ବୃକ୍ଷକୁ ଆଦି ବୃକ୍ଷ ବୋଲି ମଧ୍ୟ କୁହାଯାଏ, କାରଣ ବ୍ରହ୍ମଦେବ ପ୍ରଥମେ ଅଁଳା ବୃକ୍ଷକୁ ହିଁ ସୃଷ୍ଟି କରିଥିଲେ। ଏହି ବର୍ଷ ଅଁଳା ନବମୀ ନଭେମ୍ବର ମାସ 10 ତାରିଖ ରବିବାରରେ ପଡ଼ୁଛି। ଭଗବାନ ବିଷ୍ଣୁ କୁଷ୍ମାଣ୍ଡ ନାମକ ରାକ୍ଷସକୁ ଏହି ଦିନ ବଧ କରିଥିବାରୁ ଏହି ଅଁଳା ନବମୀକୁ ମଧ୍ୟ କୁଷ୍ମାଣ୍ଡ ନବମୀ ମଧ୍ୟ କୁହାଯାଏ। କାର୍ତ୍ତିକ ମାସ ସାରା ଯଦି କୌଣସି ବ୍ୟକ୍ତି କୌଣସି ପବିତ୍ର ନଦୀରେ ସ୍ନାନ କରିପାରୁନାହାନ୍ତି, ଏହି ଅଁଳା ନବମୀରେ ସେ ଯଦି ସ୍ନାନ କରୁଛନ୍ତି, ତାହେଲେ ତାଙ୍କୁ ଅନନ୍ତ ଗୁଣା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଏଇ ଅଁଳା ଗଛ ମୂଳେ ପୂଜା ସରିଲା ପରେ ବ୍ରାହ୍ମଣକୁ ଖାଇବାକୁ ଦେବେ, ବ୍ରାହ୍ମଣ ଖାଇସାରିଲା ପରେ ଆପଣ ମଧ୍ୟ ସେଇଠି ଖାଇବେ। ଯଦି ଖାଉଛନ୍ତି, ତାହେଲେ ଆପଣଙ୍କୁ ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପଞ୍ଚାଙ୍ଗ ଅନୁସାରେ ଏଇ ଅଁଳା ନବମୀ ତିଥି 9 ତାରିଖ ରାତି 10ଟା 45ରୁ ଆରମ୍ଭ ହୋଇ 10 ତାରିଖ ଦିନ 10 ତାରିଖ ରାତ୍ରି 9ଟା 41ରେ ମୁଖ୍ୟ ହେବ। ପୂଜାର ଶୁଭ ମୁହୂର୍ତ୍ତ। ପୂଜାର ଶୁଭ ମୁହୂର୍ତ୍ତ ହେଉଛି ନଭେମ୍ବର ମାସ 10 ତାରିଖ ସକାଳ 6ଟା 4ରୁ ଦ୍ୱିପହର 12ଟା 5 ପର୍ଯ୍ୟନ୍ତ ରହିବ। ପ୍ରତ୍ୟେକ ବ୍ୟକ୍ତି ଏହି ଅଁଳା ବୃକ୍ଷକୁ ପୂଜା କରିବା ଉଚିତ। ବର୍ତ୍ତମାନ ଜାଣିବା ଅଁଳା ଗଛର ପୂଜା ବିଧି ବିଷୟରେ। ମାନ୍ୟତା ଅଛି, କାର୍ତ୍ତିକ ମାସରେ ଏଇ ଗଛରୁ ଅମୃତ ବର୍ଷା ହୋଇଥାଏ। ଏଇ ଦିନ ଅଁଳା ଗଛର ଚାରିପଟେ ପ୍ରଥମେ ଗୋମୟରେ ଭଲ ଭାବରେ ଲିପି ନେବେ। ଅଁଳା ଗଛର ଚାରିପଟେ ଗଙ୍ଗା ଜଳକୁ ଟିକେ ନେଇ ଛିଞ୍ଚି ଦେବେ। ତାପରେ ଅଁଳା ଗଛକୁ ଶଙ୍ଖା, ଚନ୍ଦନ, ସିନ୍ଦୁର ପିନ୍ଧିଦେବେ। ଗୋଟେ ସାଲୁକନା ମଧ୍ୟ ପିନ୍ଧିଦେବେ। ଗଛ ପାଖରେ ବିଭିନ୍ନ ପ୍ରକାର ମୁରୁଜ ପକାଇଦେବେ। ଯଦି ସମ୍ଭବ ହେଉଛି, ତାହେଲେ ବ୍ରାହ୍ମଣଙ୍କୁ ଡାକିକି ମଧ୍ୟ ପୂଜା କରିପାରିବେ। ଧୂପ, ଦୀପ, ତେଲ ଦେଇ ବନ୍ଦାପନା ମଧ୍ୟ କରିବେ। ଅଁଳା ଗଛକୁ 108 ଥର ପରିକ୍ରମା କଲେ ବହୁତ ପୁଣ୍ୟ ମିଳିଥାଏ। ଭୋଗ ପାଇଁ ଫଳ ହେଉଛି ନଡ଼ିଆ, କଦଳୀ ମଧ୍ୟ ଆଣିପାରିବେ। ଯେକୌଣସି ଫଳ ମଧ୍ୟ ଆପଣ ଆଣିପାରିବେ। ମଧ୍ୟାହ୍ନରେ ମଧ୍ୟ କ୍ଷୀରି ପିଠା କରିକି ମଧ୍ୟ ଭୋଗ କରିପାରିବେ। ଏହି ଅଁଳା ନବମୀ ତିଥିରେ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କରାଯାଇଥାଏ। ଆଉ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ କରିବା ଦ୍ୱାରା ଆମକୁ ବହୁତ ଶୁଭ ଫଳ ମିଳିଥାଏ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।